କୁକୁଡ଼ା ଠାକୁରାଣୀ ହନୁମାନ।
ସବୁ ଆଗରୁ ସବୁ ଜଙ୍ଗଲ।
ଏରା ବିରାଟ ଜଙ୍ଗଲ ଥିଲା। ଏରା ସବୁ ନଟି ନୁଟା ହେଇଥିଲା।
ନମସ୍କାର, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ତ ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଭିଡ଼ିଓଟି ଆମର ହେବାକୁ ଯାଉଛି, ଖଳିସାହିର ତୋଟା ହନୁମାନ ମନ୍ଦିର ଉପରେ ଏଇ ଭିଡ଼ିଓଟି। ତ ଏଇ ଯେଉଁ ତୋଟା ହନୁମାନ ମନ୍ଦିର ଅଛି, ଅନେକ ରହସ୍ୟମୟ ଏବଂ ଅନେକ ଗାରିମା ଅଛି ଏଇ ମନ୍ଦିରକୁ ନେଇକି ଲୋକମାନେ କହୁଛନ୍ତି।
ମନ୍ଦିରକୁ
କିନ୍ତୁ ଆମେ ଯେତିକି ଶୁଣିବାକୁ ପାଇଲୁ, ଏଇ ଆଗରୁ କୁଆଡ଼େ ଏ ଜାଗାରେ କୁଆଡ଼େ ଛୋଟ ଛୋଟ ପିଲାମାନଙ୍କୁ ଏ ଜାଗାରେ ବଳି ଦିଆଯାଉଥିଲା, ଆର ପ୍ରଥା ଅଛି। କିନ୍ତୁ ଏସବୁ ଏବେ ଆଉ ନାହିଁ। କ'ଣ କହିବେ?
ଏବେ ଆଉ ନାହିଁ। ସେଇଟା ପ୍ରଥମେ ତୋଟା ହନୁମାନ ମନ୍ଦିର ଯେଉଁଠି ହେଇଛି, ସେଇ ଜାଗାରେ ଆଗ ପ୍ରଥମେ କୁକୁଡ଼ା ଶୁଣି ବୋଲିକି ଗୋଟେ ଦେବୀ ସେଠି ମାନେ ଥିଲେ। ସେଇ ଜାଗାରେ ବଳି ସେ ନିଜକୁ ନିଜ ସେ ଛୋଟ ପିଲାଙ୍କୁ ବଳି ସେ ନିଜେ ଖାଉଥିଲେ। କିନ୍ତୁ ସେଇ ହନୁମାନ ମନ୍ଦିର ଯେବେଠୁ ପ୍ରତିଷ୍ଠା ହେଲା, ଯେଉଁ ରାଜା ମହାରାଜା ସେମାନେ ଗଢ଼ି ଉଠିଛନ୍ତି, ସେଇ ହନୁମାନ ମନ୍ଦିରଙ୍କର ବାଁ ଗୋଡ଼ରେ ଚାପି ହେଇଛନ୍ତି ଏବଂ ଡାହାଣ ଗୋଡ଼ରେ ବାନ୍ଧି ହେଇଛନ୍ତି କୁକୁଡ଼ା ଶୁଣି। ଏବେ ସୁଦ୍ଧା ବି ତାଙ୍କର ଫଟୋ ଅଛି ବି ସେଠିକିନି, ଇଏ ଅଛି, କିମ୍ବଦନ୍ତୀ ଅଛି।
ଭିଡ଼ିଓଟିକୁ କେହି ସ୍କିପ୍ କରନ୍ତୁନି ଅଧାରୁ। ଆପଣମାନେ ଭିଡ଼ିଓଟି ହିଁ ଦେଖିଲେ ଜାଣିପାରିବେ ଏଇ ଯେଉଁ ହନୁମାନ ମୂର୍ତ୍ତିଙ୍କର ରହସ୍ୟମୟ ଉପରେ। ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବର ଟିକେ ପ୍ଲିଜ୍ କରିଦେବେ। ଆଗକୁ କେମିତି ଅନେକ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ଆଣିବୁ। ଆଉ ଆସନ୍ତୁ ଦେଖିବା ଏ ଭିଡ଼ିଓଟି, ଜବରଦସ୍ତ ହେଇଛି ଭିଡ଼ିଓଟି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅଛି ଖଳିସାହି ହନୁମାନ ମନ୍ଦିରରେ। ଆଉ ଏଇ ଖଳିସାହିର ତୋଟା ହନୁମାନ ମନ୍ଦିରକୁ ନେଇକି ଅନେକ ରହସ୍ୟ ଏବଂ ଅନେକ ଗାରିମା ଅଛି। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ହନୁମାନ ମନ୍ଦିରର ଭାଇନା। ସେ ଆଜି ଆମକୁ ଏଇ ହନୁମାନ ମନ୍ଦିରର ମହିମା ଏବଂ ଅଲୌକିକ ବିଷୟରେ ବୁଝେଇ କହିବେ। ଭାଇନା, ପ୍ରଣାମ ଆପଣଙ୍କୁ। ଆଜି ଆମକୁ ଟିକେ ଏଇ ଯେଉଁ ତୋଟା ହନୁମାନ ଅଛନ୍ତି ଖଳିସାହିରେ, ଆଜି ତାଙ୍କର ଗାରିମା ଏବଂ ମହିମା ଉପରେ ବୁଝେଇକି କହିବେ କେମିତି କ'ଣ।
ଯେତିକିଟା ଜାଣିଛି ମୁଁ ସେତିକିଟା ଆଜି କହିବି। ହେଲା।
ଅନେକ ରହସ୍ୟ ଏବଂ ଅନେକ ମହିମା ଅଛି।
ହଁ, ଠାକୁରଙ୍କ ଅନେକ ରହସ୍ୟ, ଅନେକ ମହିମା ଅଛି।
ଆଜି ଆମକୁ ସବୁ ଟିକେ କହିବେ ଏଇ ମହିମା ଏବଂ ଗାରିମା ଉପରେ। ଯୋଉ ତୋଟା ହନୁମାନ ଅଛନ୍ତି। ତ ଆଜି ଆସନ୍ତୁ ଦେଖିବା।
ଆସନ୍ତୁ ଦେଖିବା, ମୁଁ କହିବି ଆଉ।
ଧନ୍ୟବାଦ। ଜୟ ବଜରଙ୍ଗ ବାଲି।
ଜୟ ବଜରଙ୍ଗ ବାଲି, ତୋଟା ହନୁମାନ। ତାକୁ ବାନ୍ଧିଛନ୍ତି ଡାହାଣ ଗୋଡ଼ ଶୃଙ୍ଖଳାରେ।
ଟିକେ ଆଉ ଟିକେ ପାଖେ ଦେବେନି।
କୁକୁଡ଼ା ଶୁଣି ଠାକୁରାଣୀ ହନୁମାନ ତାଙ୍କୁ ବାଁ ଗୋଡ଼ରେ ଚାପିଛନ୍ତି, ସେ ଆଣ୍ଠୁ ମାଡ଼ିକି ପଡ଼ିଯାଇଛି। ଡାହାଣ ଗୋଡ଼ରେ ଶୃଙ୍ଖଳାରେ ତାକୁ ବାନ୍ଧିଛନ୍ତି। ଯେତେବେଳେ ରାଜଗଡ଼ା ଟାଇମରେ ବହୁତ ଶିଶୁ ବଧ କରେ, ଦିବ୍ୟ ସୁନ୍ଦର ସ୍ତ୍ରୀ ରୂପ ଧାରଣ କରି ସେ ରାଜଗଡ଼ା ଟାଇମ ଯିବ, ତାକୁ କେହି ଜାଣିପାରିବେନି ଅସୁର ଠାକୁରାଣୀ ବୋଲିକି, କୁକୁଡ଼ା ଶୁଣି ଠାକୁରାଣୀ ବୋଲିକି। ସିଏ ପିଲା ଖେଳୁଥିବେ ବୋଧେ, କୋଳରେ ଜାକିକି ଧରିକି ପଳେଇ ଆସିବ। ତାକୁ ସେ ଖାଦ୍ୟ ରୂପେ ଭକ୍ଷଣ କରି ଖାଏ। ଦିନକର ସାଧୁ ତପସ୍ୟାରେ ବସିଛନ୍ତି। ସେ ଆସିଲା ବେଳେ ସେ ସାଧୁଙ୍କ ସାଙ୍ଗେ ଧୂପସା, ମାନେ ସାମ୍ନା ସାମ୍ନି ଧୂପସା ଧୂପି ଯାଇଛି। ସାଧୁଙ୍କର ତପସ୍ୟା ଭାଗି ଯାଇଛି। ଦେଖିଲା ବେଳକୁ ତାକୁ ପଚାରିଲେ, ତୁ କିଏ ସେ? ନା, ମୁଁ ହେଉଛି କୁକୁଡ଼ା ଶୁଣି ଠାକୁରାଣୀ। ଇଏ କ'ଣ? ନା, ମୋର ହେଉଛି ଖାଦ୍ୟ। ଏଇ କଥା ରାଜାଙ୍କୁ ଯାଇ କୁହାହେଲା ଯେ ଏଇତେ ଏଇତେ ସେ ସଦାବେଳେ ନେଇକି ଖାଉଛି, ଆଡ଼େ ପିଲା ପୂଜା ପଡ଼ିଛି। ସେଇଠାରୁ ରାଜା ତାକୁ ଗୋଟେ ସାଧୁଙ୍କୁ ଏଇ ତାନ୍ତ୍ରିକ ମୂର୍ତ୍ତି, ହନୁମାନଙ୍କୁ ଗୋଟେ ତାନ୍ତ୍ରିକ ମୂର୍ତ୍ତି କରି ବସେଇଲେ। ଆଉ କ'ଣ, ସେ ବାଁ ଗୋଡ଼ରେ ମାଡ଼ିକି ଡାହାଣରେ ଶିଙ୍କୁଳାରେ ବାନ୍ଧିଛନ୍ତି। ଆଉ କ'ଣ।
ଠିକ ଅଛି। ଏରା ସବୁ ଆଗରୁ ସବୁ ଜଙ୍ଗଲ।
ଏରା ବିରାଟ ଜଙ୍ଗଲ ଥିଲା। ଏରା ସବୁ ନଟି ନୁଟା ହେଇଥିଲା। ଆମ ଏଇ ମତେ ସେ ଇଚ୍ଛାପୁର ଏରିଆ ତ ତାଙ୍କର କିସ୍ମତ ଇଚ୍ଛାପୁର ଠାକୁର, ତାଙ୍କ ଇଚ୍ଛାପୁର ବ୍ରାହ୍ମଣ ବୁଝୁଥିଲେ। ସିଏ ୟାର ଦାୟିତ୍ୱ ନେଇପାରିଲେନି। ଖଳି ସାହି ଲୋକ ବାହାରିକି ତାକୁ 1984 ମସିହାରେ ଏଇ ଜାଗାଟାକୁ ଛାତ ପକେଇଲେ ମାଗିକି ଭିକ୍ଷା କରି। ସେଇ ନଠୁ ଖଳି ସାହି ଟ୍ରଷ୍ଟି ବୋର୍ଡ ଗଢ଼ିକି ତାପରେ ମନ୍ଦିର ପରିଚାଳନା ସେମାନେ କରୁଛନ୍ତି। ଆଉ ଏମିତି କରି ପିଲାମାନେ ସବୁ ଲାଗିକି ସବୁ
ଏରା ସବୁ ପୁରା ବିଖ୍ୟାତ ଜଙ୍ଗଲ ଥିଲା ଏ।
ବିରାଟ ଜଙ୍ଗଲ ଥିଲା ସେତେବେଳେ। ଏରାକ ନଟି ନୁଟା, ଏରା କେହି ଜନଗହଳି ନଥିଲା, ଏରା କେହି ଆସିବାକୁ ଭୟ, ସଂଖ୍ୟା କଟା ତଣ୍ଟି କଟା ଭୟ ସେତେବେଳେ ଥାଏ।
ଏଇ ଏରିଆରେ।
ହଁ, ତଣ୍ଟି କଟା ଭୟ ସକାଶେ ଏଠି କେହି ଲୋକ ବାକ ଏଇ ପଣାଠୁ ଅକ୍ଷୟ ତୃତୀୟା ଭାରି ଭୟ ହୁଏ।
ସଂଖ୍ୟା କଟା ପୁରା ଏଇ ଏରିଆଟାରେ ପୁରା।
ହଁ, ଏଠି କେତେ
ଆପଣ କେବେ କ'ଣ ଅନୁଭବ କରିଛନ୍ତି?
ଆମ ବୟସ ନାହିଁ, ଆମ ସମୟ ନାହିଁ। ସେତେବେଳେ ଥିଲା ତଣ୍ଟି କଟା ଭୟ। ରାଜଗଡ଼ା ଟାଇମରେ ନେଇକି ସେ ତଣ୍ଟି କଟା ରକ୍ତ ଜାଗିରିଦାର ପଟା ଜମି ଖାଉଥିଲେ, ସେ ନେଇକି ଲୋକଙ୍କୁ ଦଉଥିଲେ। ଆଉ ଏଇ ଯୁଗ ନାହିଁ କି ହେରାକ ଆଉ ଏବେ ହଉନି।
ଏମିତି କିଛି ଅଘଟଣ ଫଘଟଣ ଘଟିନି ସେମିତି?
ନାଇଁ।
ହୁଁ।
ଏବେ ଆମେ ଆମ ହେତୁ ଆମେ ଦେଖିନୁ କିଛି ଅଘଟଣ। ଆଗରୁ କ'ଣ ହେଇଥିବ କ'ଣ ଆମେ କହିପାରିବୁନି, କିନ୍ତୁ ଏବେ ହିଂସା କିଛି ନାହିଁ ଆଉ।
କିନ୍ତୁ କହିବାକୁ ଗଲେ ଆମର ଯେଉଁ ବଜରଙ୍ଗ ବାଲି ଅଛନ୍ତି ଏ ଜାଗାରେ, ଚାରି ରାଜ୍ୟର ଲୋକ ଏଠିକି ଆସନ୍ତି।
ଯେ 14 ବର୍ଷ କାହୁଁ କଟକ ଭୁବନେଶ୍ୱର ଯିଏ ଏଠି ଗୋଟେ ଥିଲା କଟକର ଗୋଟେ କାଠ ଗଲା ଏଠି ଥିଲା, ସେ କରିଥିଲା। ତା ନାଁ ମୁଁ ଅବଶ୍ୟ କହିପାରିବିନି। ସିଏ ଏଇଠୁ ରହି କାଠ ଗଲା କରି ସବୁ ସେତେବେଳେ ଚକ ମକ ସବୁ କରିକି କାଠ ଫରୁଆ କାମ ସବୁ ସେ କରେ। ସିଏ ଏଇ ପାଚେରୀ ଫାଚେରୀ ସେତେବେଳେ ପକେଇଥିଲା ସେ କମ୍ପାନୀ, ବୁଝିଲ। ଏଇଟା ହେଇଗଲାଣି 40-50 ବର୍ଷ ତଳ କଥା। ଏଇଟା ଆମେ ମଧ୍ୟ ଦେଖିନୁ। କିନ୍ତୁ ଏମିତିଆ ଏରା ଆଗ ଏରା କଢ଼ି ଛାତ ଥିଲା। ତାପରେ ଆସ୍ତେ ଆସ୍ତେ ଚଡ଼ଚଡ଼ି ମାରିଲା ଯେ ଜାଗାଟା ଭାଙ୍ଗିଗଲା। ଭାଙ୍ଗି ଯିବାରୁ ଗାଁ ଲୋକ ଚୁଲି ବିଛା ଭେଦା ସଦା କରିକି ସେତେବେଳେ ଆମ ଖଳି ସାହି ପିଲେ ମେଳ ହେଇକି କରିକି ତାକୁ କରିଥିଲେ ଛାତ। ଆସ୍ତେ ଆସ୍ତେ ଚାଲିଛି ମନ୍ଦିର ଏମିତି ଆଉ।
ଆମକୁ ଆଉ କ'ଣ ଅଛି ଭିତରେ ଟିକେ ଦେଖ।
ଏଇଟା ହେଉଛି ରାମ ମନ୍ଦିର। ବର୍ତ୍ତମାନ ରାମ ମନ୍ଦିର ତୋଳା ଚାଲିଛି। ଏକୁ ଜଣେ ଭକ୍ତ କରୁଛି।
ଏବେ ଯୋଉ ଏଇ ମନ୍ଦିରଟି ହେଉଛି, ଏଇଟା କ'ଣ?
ଇଏ ହେଉଛି ରାମ ମନ୍ଦିର।
ରାମ ମନ୍ଦିର।
ତାକୁ ଜଣେ ଭକ୍ତ କରୁଛି।
ଏଟା ଧୀରେ ଧୀରେ କାମ ଚାଲିଛି।
ହଁ, 2-3 ବର୍ଷ ଭିତରେ ଏତିକି କାମ ହେଇଛି ଆଉ କଣ।
ଆଗକୁ ହବ ଆଉ।
ହଁ, ଆଉ ବର୍ଷ ଦେଢ଼ ବର୍ଷ ଭିତରେ ସମ୍ପୂର୍ଣ୍ଣ ହେଇଯିବ।
ବହୁତ ସୁନ୍ଦର ହେଇଛି ମନ୍ଦିର।
ହଁ।
ପାଖାପାଖି ଏଇଟା କେବେଠାରୁ କ'ଣ କାମ ଆରମ୍ଭ ହେଲାଣି?
3 ବର୍ଷ ହେଇଯିବ।
3 ବର୍ଷ, ହଁ। ଧୀରେ ଧୀରେ ହେଉଛି ଆଉ।
3 ବର୍ଷ ହେଲା ଆଉ କାମ ଚାଲିଛି, ଜଣେ ଲୋକ କରୁଛି।
ସେପଟେ ଆମକୁ କ'ଣ ଅଛି ଦେଖିବା?
ସେଟା ମହାପ୍ରଭୁଙ୍କ ଏରିଆ ସବୁ ଏରା କହିଛି, ପାଚେରୀ ଯୋଉ ପଡ଼ିଛି ଆଉ କ'ଣ। ଆଉ କ'ଣ ଦେଖିବ? ଆଉ ତ ଏରିଆ ଏଇଟା ମହାପ୍ରଭୁଙ୍କର ଏଇଟା ଏଇ ବାଉଣ୍ଡ୍ରିଟା ଆଉ କଣ। ସେଇଟା ତାଙ୍କର ହେଉଛି ଷ୍ଟୋର ରୁମ୍ ଏଇଟା ଆଉ କ'ଣ।
ଏପଟ ଷ୍ଟୋର ରୁମ୍ଟା। ବହୁତ ଆଗରୁ ଖଣ୍ଡପଡ଼ା ରାଜା ଏ ଜାଗାକୁ
ଏ ରାଜପିଷ୍ଠ ଦିଅ, ଆଜିକାଲି ତାକୁ କିଏ ବସେଇ ନାହାନ୍ତି। ସେ ହେଉଛି ସାଧୁ ବସେଇ, ଯୋଉ ସାଧୁ ତପସ୍ୟା କରୁଥିଲେ। ସେ ଠାକୁରାଣୀ ଯୋଉ ଥିଲା କୁକୁଡ଼ା ଶୁଣି, ସେ ଠାକୁରାଣୀ।
ଯୋଉ କୁକୁଡ଼ା ଶୁଣି ଆମକୁ କହୁଛନ୍ତି, ତାଙ୍କର ମହିମା ଆଗକୁ କ'ଣ ରହସ୍ୟ ଅଛି ଟିକେ ଆମକୁ କହିବେ?
କୁକୁଡ଼ା ଶୁଣି ଠାକୁରାଣୀ ଭାରି ଅସାଧ୍ୟ ଠାକୁରାଣୀ। ସେ ଶିଶୁ ବଧ କରେ ସଦାବେଳେ, ପିଲାପିଲି ନେଇକି ସବୁ ଖାଇଦିଏ।
ପିଲାପିଲି ଖାଇଦିଏ?
ହଁ, ଖେଳୁଥିବେ ବୁଲୁଥିବେ, ତାକୁ ଦେଖିଲା ବେଳକୁ ଆଉ ଘଣ୍ଟା ତାକୁ ତମେ ପାଇବନି ତୁମେ।
ଏଇ ଯୋଉ ଛୋଟ ଛୋଟ ପିଲା?
ହଁ, ସବୁ ଜାକିକି ଆଣିକି ସେ ତାକୁ।
ସେଟା ବହୁତ ପୁରୁଣା।
ଏରାକ ଆମେ ଶୁଣିଛୁ ଆମ ଇତିହାସ, ଆମେ ଏରାକ ଆମ ଆଜିକାଲି କଥା, ଇଏ କୋଉ ପୂର୍ବା ପୁରୁଷର କଥା, ସିଏ କୋଉ ରଜା ମହାରାଜା ବସେଇଛନ୍ତି ତା ଆମେ କହିପାରୁନି। ସେତେବେଳେ ଏଇ କଥା ଆମେ ଶୁଣିଛୁ, ବୁଝିଲେ କି? ଏଇ ଠାକୁରାଣୀ ସକାଶେ ହନୁମାନ ମୂର୍ତ୍ତି ଏଠି 100 ମାନେ ତାନ୍ତ୍ରିକ ମୂର୍ତ୍ତି ଇଏ ସ୍ଥାପନ ହେଇଥିଲେ। ଇଏ କେହି ଆଉ କହିପାରିବିନି କିଏ ବସେଇଛି କ'ଣ ହେଇଛି ବୋଲି।
ଏବେ ଆଉ ସେ ସବୁ ନାହିଁ, ସେ ଯୋଉ କୁକୁଡ଼ା ଶୁଣି ଆଉ?
ନା, ଠାକୁରାଣୀ ପା ତାକୁ ବାନ୍ଧିକି ରଖିଲେ ହନୁମାନ ତା ଗୋଡ଼ ତଳେ ଚାପିକି, ଆଉ ସେ ଖାଇବ କ'ଣ?
ସେ କୋଉ ଏରିଆରେ ଦେଖାଯାଏ? ଏଇ ଏରିଆ ଭିତରେ ନା କୋଉଠି?
ରାଜଗଡ଼ା ଭିତରେ।
ରାଜଗଡ଼ା ଭିତରେ।
ରାଜବାଟୀ ବି ଆମ ଖଣ୍ଡପଡ଼ା ରାଜଗଡ଼ା ଟାଇମରେ ରାଜବାଟୀ ଭିତରେ ସେ କରିଛନ୍ତି।
ଓହୋ, ଏବେ ନାହିଁ ଆଉ?
ଆଉ ନାହିଁ ହେରା।
ଏବେ ଯୋଉ ଏଇ ମନ୍ଦିରଟି ହେଉଛି, ଏଇଟା କ'ଣ?
ଇଏ ହେଉଛି ରାମ ମନ୍ଦିର।
ରାମ ମନ୍ଦିର।
ତାକୁ ଜଣେ ଭକ୍ତ କରୁଛି।
ଏଟା ଧୀରେ ଧୀରେ କାମ ଚାଲିଛି।
ହଁ, 2-3 ବର୍ଷ ଭିତରେ ଏତିକି କାମ ହେଇଛି ଆଉ କଣ।
ଆଗକୁ ହବ ଆଉ।
ହଁ, ଆଉ ବର୍ଷ ଦେଢ଼ ବର୍ଷ ଭିତରେ ସମ୍ପୂର୍ଣ୍ଣ ହେଇଯିବ।
ବହୁତ ସୁନ୍ଦର ହେଇଛି ମନ୍ଦିର।
ହଁ।
ପାଖାପାଖି ଏଇଟା କେବେଠାରୁ କ'ଣ କାମ ଆରମ୍ଭ ହେଲାଣି?
3 ବର୍ଷ ହେଇଯିବ।
3 ବର୍ଷ, ହଁ। ଧୀରେ ଧୀରେ ହେଉଛି ଆଉ।
3 ବର୍ଷ ହେଲା ଆଉ କାମ ଚାଲିଛି, ଜଣେ ଲୋକ କରୁଛି।
ସେପଟେ ଆମକୁ କ'ଣ ଅଛି ଦେଖିବା?
ସେଟା ମହାପ୍ରଭୁଙ୍କ ଏରିଆ ସବୁ ଏରା କହିଛି, ପାଚେରୀ ଯୋଉ ପଡ଼ିଛି ଆଉ କ'ଣ। ଆଉ କ'ଣ ଦେଖିବ? ଆଉ ତ ଏରିଆ ଏଇଟା ମହାପ୍ରଭୁଙ୍କର ଏଇଟା ଏଇ ବାଉଣ୍ଡ୍ରିଟା ଆଉ କଣ। ସେଇଟା ତାଙ୍କର ହେଉଛି ଷ୍ଟୋର ରୁମ୍ ଏଇଟା ଆଉ କ'ଣ।
ଏପଟ ଷ୍ଟୋର ରୁମ୍ଟା। ବହୁତ ଆଗରୁ ଖଣ୍ଡପଡ଼ା ରାଜା ଏ ଜାଗାକୁ
ଏ ରାଜପିଷ୍ଠ ଦିଅ, ଆଜିକାଲି ତାକୁ କିଏ ବସେଇ ନାହାନ୍ତି। ସେ ହେଉଛି ସାଧୁ ବସେଇ, ଯୋଉ ସାଧୁ ତପସ୍ୟା କରୁଥିଲେ। ସେ ଠାକୁରାଣୀ ଯୋଉ ଥିଲା କୁକୁଡ଼ା ଶୁଣି, ସେ ଠାକୁରାଣୀ।
ଯୋଉ କୁକୁଡ଼ା ଶୁଣି ଆମକୁ କହୁଛନ୍ତି, ତାଙ୍କର ମହିମା ଆଗକୁ କ'ଣ ରହସ୍ୟ ଅଛି ଟିକେ ଆମକୁ କହିବେ?
କୁକୁଡ଼ା ଶୁଣି ଠାକୁରାଣୀ ଭାରି ଅସାଧ୍ୟ ଠାକୁରାଣୀ। ସେ ଶିଶୁ ବଧ କରେ ସଦାବେଳେ, ପିଲାପିଲି ନେଇକି ସବୁ ଖାଇଦିଏ।
ପିଲାପିଲି ଖାଇଦିଏ?
ହଁ, ଖେଳୁଥିବେ ବୁଲୁଥିବେ, ତାକୁ ଦେଖିଲା ବେଳକୁ ଆଉ ଘଣ୍ଟା ତାକୁ ତମେ ପାଇବନି ତୁମେ।
ଏଇ ଯୋଉ ଛୋଟ ଛୋଟ ପିଲା?
ହଁ, ସବୁ ଜାକିକି ଆଣିକି ସେ ତାକୁ।
ସେଟା ବହୁତ ପୁରୁଣା।
ଏରାକ ଆମେ ଶୁଣିଛୁ ଆମ ଇତିହାସ, ଆମେ ଏରାକ ଆମ ଆଜିକାଲି କଥା, ଇଏ କୋଉ ପୂର୍ବା ପୁରୁଷର କଥା, ସିଏ କୋଉ ରଜା ମହାରାଜା ବସେଇଛନ୍ତି ତା ଆମେ କହିପାରୁନି। ସେତେବେଳେ ଏଇ କଥା ଆମେ ଶୁଣିଛୁ, ବୁଝିଲେ କି? ଏଇ ଠାକୁରାଣୀ ସକାଶେ ହନୁମାନ ମୂର୍ତ୍ତି ଏଠି 100 ମାନେ ତାନ୍ତ୍ରିକ ମୂର୍ତ୍ତି ଇଏ ସ୍ଥାପନ ହେଇଥିଲେ। ଇଏ କେହି ଆଉ କହିପାରିବିନି କିଏ ବସେଇଛି କ'ଣ ହେଇଛି ବୋଲି।
ଏବେ ଆଉ ସେ ସବୁ ନାହିଁ, ସେ ଯୋଉ କୁକୁଡ଼ା ଶୁଣି ଆଉ?
ନା, ଠାକୁରାଣୀ ପା ତାକୁ ବାନ୍ଧିକି ରଖିଲେ ହନୁମାନ ତା ଗୋଡ଼ ତଳେ ଚାପିକି, ଆଉ ସେ ଖାଇବ କ'ଣ?
ସେ କୋଉ ଏରିଆରେ ଦେଖାଯାଏ? ଏଇ ଏରିଆ ଭିତରେ ନା କୋଉଠି?
ରାଜଗଡ଼ା ଭିତରେ।
ରାଜଗଡ଼ା ଭିତରେ।
ରାଜବାଟୀ ବି ଆମ ଖଣ୍ଡପଡ଼ା ରାଜଗଡ଼ା ଟାଇମରେ ରାଜବାଟୀ ଭିତରେ ସେ କରିଛନ୍ତି।
ଓହୋ, ଏବେ ନାହିଁ ଆଉ?
ଆଉ ନାହିଁ ହେରା।